ଏ କ୍ଷୀର ପିଇଲା ପରେ ଜ୍ୟୋତିର ବାନ୍ତି ଆରମ୍ଭ ହେଇଯିବ ଆଉ ରିପୋର୍ଟରୁ ଜଣାପଡ଼ିବ ଜ୍ୟୋତି ପ୍ରେଗନେଣ୍ଟ ହେଇନି, ଏ ବାନ୍ତିର କାରଣ ଅନ୍ୟ କିଛି। ନିଅ।
ମୁଁ ତ ଭାବିଥିଲି, ମାନେ ମୁଁ ଜାଣିନଥିଲି ଯେ ତମକୁ ଏସବୁ ଆସେ ବୋଲି।
ଆଚ୍ଛା, କ'ଣ ମୁଁ ପୁରୁଷ ବୋଲି? ଶୁଣ, ମୋତେ କାମ ବିଷୟରେ କୁହନି ମାଷ୍ଟରାଣୀ, ମୁଁ ବହୁତ ଟ୍ୟାଲେଣ୍ଟେଡ୍।
ହଁ, ଯୋଉ ଟ୍ୟାଲେଣ୍ଟ ତମ ପାଖରେ ନା, ଖାଲି କଥା କହିବାରେ ଟ୍ୟାଲେଣ୍ଟ ଅଛି।
ତମକୁ ଭୋକ ଲାଗୁଥିବ, ସେଥିଲାଗି ମୁଁ ତମ ପାଇଁ ଏ କ୍ଷୀର ନେଇକି ଆସିଛି।
ନାଇଁ, ମତେ ଭୋକ ନାହିଁ। ଆରେ, ତମ ହାତରେ ଖଣ୍ଡିଆ କେମିତି ହେଲା?
ଇଏ ସେ ହଣ୍ଡା ଫାଟିଲା ବେଳେ କ'ଣ ଗୋଟେ ବାଜି ଯାଇଛି।
ଇଏ ତ ସେତେବେଳେ ଆଖପାଖରେ ବି ନଥିଲେ।
ନିଅ, ତମେ କ୍ଷୀର ପିଇଦିଅ।
ନାଇଁ, ଏବେ ନା ମୋର ମନେ ନାହିଁ। ତମେ ଏଠି ରଖିଦିଅ, ମୁଁ ପରେ ପିଇଦେବି।
ଜ୍ୟୋତି, ମନ କ'ଣ ହେଉଛି ନ ହେଉଛି ସେଇଟା ବଡ଼ କଥା ନୁହେଁ। ତମ ପାଇଁ ଏବେ ଏଇ କ୍ଷୀର ପିଇବା ନିହାତି ଜରୁରୀ। ଆଉ ଏଇ କ୍ଷୀର ପିଇଲେ ନା ତମକୁ ଶକ୍ତି ବି ମିଳିବ ଆଉ ତମ ଭୋକ ବି ମରିଯିବ। ନିଅ, ପିଇଦିଅ। ଏ କ୍ଷୀର ପିଇଲା ପରେ ଜ୍ୟୋତିର ବାନ୍ତି ଆରମ୍ଭ ହେଇଯିବ ଆଉ ରିପୋର୍ଟରୁ ଜଣାପଡ଼ିବ ଜ୍ୟୋତି ପ୍ରେଗନେଣ୍ଟ ହେଇନି, ଏ ବାନ୍ତିର କାରଣ ଅନ୍ୟ କିଛି। ନିଅ, ପିଅ।
ଆରେ, ମୁଁ କହିଲି ନା ମୁଁ ପିଇବିନି।
ପିଇଦିଅ ଜ୍ୟୋତି।
ମୁଁ ପିଇବିନି ଏବେ, ତମେ ଏଇଠି ରଖିଦିଅ। ଦେଖ, ମୁଁ କହୁଛି ନା ପରେ ପିଇଦେବି, ଏଇଠି ରଖିଦିଅ।
ଏବେ ପିଇଦିଅ।
ଆରେ ନିଅ, ତମେ ପିଇଦିଅ। ଏ କ୍ଷୀର ନା ତମ ପାଇଁ ବହୁତ ଜରୁରୀ। ହଁ, ପିଇଦିଅ, ପିଇଦିଅ, ଶୀଘ୍ର ପିଇଦିଅ। ହଁ, ତମେ ପିଇଦିଅ, ଶୀଘ୍ର ଶୀଘ୍ର ଶୀଘ୍ର, ଚାଲ। ହଁ, ଭେରି ଗୁଡ୍, ଭେରି ଗୁଡ୍। ଭଲ ଲାଗିଲା ନା? ପେଟ ପୁରିଲା ତ?
ମୁଁ ଟିକେ ଆସୁଛି।
ଦେଖିଲ ତ ତମେ?
କ'ଣ?
ସ୍ନେହାର ବ୍ୟବହାର ତମକୁ ଅଜବ ଲାଗିଲାନି?
ଆରେ, ବେଚାରୀର ସ୍ମୃତି ଶକ୍ତି ଚାଲିଯାଇଛି, ସେଥିପାଇଁ ଅଜବ ବ୍ୟବହାର କରିବାଟା ନର୍ମାଲ କଥା।
ଗୋଟେ କଥା କୁହ, ତମେ ଲାଞ୍ଚ ଦେଇ ପୋଲିସରେ ଭର୍ତ୍ତି ହେଇଥିଲ କି? ତମକୁ କିଛି ଦେଖାଯାଉନି ନା କ'ଣ? ମୋର ସ୍ନେହା ଉପରେ ସନ୍ଦେହ ହେଉଛି ଆଉ ମୁଁ ଏଇ ସନ୍ଦେହର ମୂଳ ଯାଏଁ ନିଶ୍ଚୟ ଯିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।